ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଥିଲା ମୋର ପରଟା ସହିତ ସିମେଇ। ଏମିତିକା କମ୍ବିନେସନ୍ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଖାଇବାକୁ। ଆଉ ମୋତେ ତ ବହୁତ ହିଁ ଭଲ ଲାଗେ। ତା ସହିତ ବେଙ୍ଗକୁ ବି ଏଇଠି ଟିକେ ଟିକେ ଚଟଉଥିଲି। ଆଉ ଆଜି ବହୁତ ହିଁ ମନ ଦୁଃଖ ହେଉଥିଲା, କାରଣ ଆମ ବେଙ୍ଗଟା ଆଜି ପଳେଇବ ଗାଁକୁ। ବାପା ଏଇଠି ନଥିଲେ ତାକୁ ଛାଡ଼ିବା ପାଇଁ, କିନ୍ତୁ ତାର ଖେଳ ଏତେ ବଦମାସ ଯେ ଗାଡ଼ିରେ ବସିକିରି ବି ତାର ଖେଳ ଛାଡ଼ୁନି। ଆଉ କିନ୍ତୁ ଯାହା ବି ହଉ, ଘରଟା ଆଜି ପୁରା ଖାଲି ଖାଲି ଲାଗିବ। ସେ ତ ଥିଲା ଦିନରୁ କେତେବେଳେ ଦିନ ରାତି ସରୁଥିଲା ଜଣା ହିଁ ପଡ଼ୁନଥିଲା। ତାପରେ ଲଞ୍ଚରେ ଆଜି ଥିଲା ଭାତ, ଡାଲି, ପନିର, କାକୁଡ଼ି ସାଲାଡ଼, ଏମିତି କିଛି। ଆଉ ସନ୍ଧ୍ୟାବେଳେ ଆଜି ଟିକେ ମୋମୋର କ୍ରେଭିଂ ହେଇଥିଲା। ଭାବିଲି ଆଉ ବନେଇକିରି ବହୁତ ଲେଟ୍ ହେବ ଖାଇବା ପାଇଁ, ସେଥିଲାଗି ଗୋଟେ ପ୍ଲେଟ୍ ମଗେଇକିରି ଖାଇଥିଲି। କିନ୍ତୁ ଯେତେବେଳେ ବି ମୁଁ ମୋମୋ ଖାଏ, ମାନେ ଛାତିରେ ପଥର ରଖି ଖାଇବାକୁ ପଡ଼େ, କାରଣ 8 ପିସ୍ ମୋମୋକୁ 80 ଟଙ୍କା ବହୁତ ବାଧେ, ସତ କଥା। ଆଉ ଯାହା ବି ହେଲେ ଟେଷ୍ଟ ତ ଲାଗେ, ସେଥିଲାଗି ଖାଇଦିଏ। ଆଉ ରାତିରେ ଆଜି ଥିଲା ଚକୁଳି, ତା ସହିତ ସେଇ ଯେଉଁ ଚଟଣିଟା ମୋମୋର ଥିଲା, ସେତିକି ଖାଇ ଦେଇଥିଲି। ଆଉ ଆଜିର ମିନି ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍।